Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଆମେ ଜୀବବିଜ୍ଞାନର 335ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରୁଥିଲେ। ତେଣୁ ଏଇ ଭିଡ଼ିଓଟି ହେଉଛି ଏହି 335ଟି ଏମ୍ସିକ୍ୟୁର ପାର୍ଟ 3 ଭିଡ଼ିଓ। ଏହି ପାର୍ଟରେ ଆମେ ତୁମ ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ସବୁଯାକ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଗୁଡ଼ିକୁ ଆଲୋଚନା କରିବା। ଏବଂ ଯଦି ତୁମେ ଏହି 335ଟି ଏମ୍ସିକ୍ୟୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ ଏବଂ ମନେ ରଖିଦେଉଛ, ତାହେଲେ ଦେଖିବ ଏହି 335ଟି ଏମ୍ସିକ୍ୟୁରୁ ତୁମ ଯେଉଁ 25ଟି ଏମ୍ସିକ୍ୟୁ ଆସିବ ଜୀବବିଜ୍ଞାନରୁ, ସେଥିରୁ ଆଭରେଜ୍ 20ଟି ଏମ୍ସିକ୍ୟୁ ଦେଖିବ ଗ୍ୟାରେଣ୍ଟି ପଡ଼ିବ। ତେଣୁ ଏହି ଏମ୍ସିକ୍ୟୁ ଗୁଡ଼ାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଏବଂ ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସବୁ କ୍ଲାସ୍ ଗୁଡ଼ିକ ଦେଖିପାରିବ। ତେଣୁ ଚାଲ, ଡେରି ନକରି କ୍ଲାସ୍କୁ ଆମେ ଆରମ୍ଭ କରିବା। 1 ନମ୍ବର ଦେଖ, କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଉତ୍ତର ହେବ ଉତ୍ସେଚନ ସହ ମିଶିକି। ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରିତ ହୋଇଥାଏ? ଉଦ୍ଭିଦରେ ଫ୍ଲୋଏମ୍ ଟିସ୍ୟୁ, ମନେ ରଖ, ଫ୍ଲୋଏମ୍ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ। ତାପରେ ଦେଖ 3 ନମ୍ବର, ମାନୋମିଟରରେ କେଉଁଟି ମପାଯାଇପାରିବ? ମାନୋମିଟରରେ ଆମେ ମୂଳଜ ଚାପ ମାପିପାରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ତାପରେ ଦେଖ 4 ନମ୍ବର, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ଉତ୍ତର ହେବ ବିସରଣ ଚାପ କମିଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଉତ୍ତର ହେବ ଜାଇଲେମ୍ ଟିସ୍ୟୁ। ମନେ ରଖ, ଜାଇଲେମ୍ ଟିସ୍ୟୁ ମଧ୍ୟ ଦେଇକି ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ତେଣୁ ଦେଖ, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଏ ଚ୍ୟାନେଲରେ କ୍ଲାସ୍ ଦେଖିପାରିବ। ବୁଝିପାରିଲ? ଏବଂ ମ୍ୟାଥ୍ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛ, ତାହେଲେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତାର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଯଦି ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତ ଦେଖ 6 ନମ୍ବର, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ ହେଲା ପ୍ରୋଟିନ୍। କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ନା ହେପାରିନ୍। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେପାରିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ମଣିଷରେ କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? ମଣିଷରେ ଟୋଟାଲ ଚାରୋଟି ରକ୍ତବର୍ଗ, ଏ, ବି, ଆଉ ଗୋଟେ ଏ ବି, ଆଉ ଗୋଟେ ଓ, ଏ ବି, ଏ ବି, ଓ, ଟୋଟାଲ ଚାରୋଟି ରକ୍ତବର୍ଗ ନିରୂପିତ ହୋଇଛି। ତାପରେ ଦେଖ 9 ନମ୍ବର, ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନ ଦାତା? ତାହେଲେ କିଏ ସର୍ବଜନ ଦାତା କହିଲ? ସର୍ବଜନ ଦାତା କିଏ, ସର୍ବଜନ ଗ୍ରହୀତା କିଏ? ଏଇଟା ଇମ୍ପୋର୍ଟାଣ୍ଟ, ବୁଝିଲ? ସର୍ବଜନ ଦାତା ମାନେ ସମସ୍ତଙ୍କୁ ଦେଇପାରିବ କିଏ? ନା ଓ ଦେଇପାରିବ, ଓ ରକ୍ତବର୍ଗ ଦେଇପାରିବ, ବୁଝିଲ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାହେଲେ ଦେଖ 10 ନମ୍ବର, ଜୋକଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତ ଜମାଟ ବାନ୍ଧିବାକୁ ହିରୁଡିନ୍ ଦିଏ ନାହିଁ। ମନେ ରଖ, ହିରୁଡିନ୍, ଜୋକଲାଳରୁ ହିରୁଡିନ୍ କ୍ଷରିତ ହୁଏ, ଯେଉଁଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ଦେଖ 11 ନମ୍ବର, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା? ମଣିଷର ଏବି ରକ୍ତବର୍ଗ। ମନେ ରଖ, ସର୍ବଜନ ଦାତା ହେଲା ଓ, କିନ୍ତୁ ସର୍ବଜନ ଗ୍ରହୀତା ହେବ ଏବି, ବୁଝିପାରିଲ? ଏବି ହେବ ସଠିକ ଉତ୍ତର। ତା ଦେଖ 12 ନମ୍ବର। 12 ନମ୍ବର ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି, ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ସେଇ କୋର୍ସରେ ଯାଇକି ଜଏନ୍ ହୋଇପାରିବ, କାହିଁକିନା ତୁମ ପରୀକ୍ଷା ଆଉ କମ୍ ଦିନ ରହିଲା। ସେଠାରେ ଏମ୍ସିକ୍ୟୁ ଆଉ ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରାଯାଉଛି। ସେଠାରେ ତୁମକୁ ଭିଡ଼ିଓ କୋର୍ସ ମିଳିଯିବ, ରେକର୍ଡେଡ଼ ଭିଡ଼ିଓ କୋର୍ସ ଏବଂ କ୍ଲାସ୍ ନୋଟ୍ ମିଳିଯିବ, ବୁଝିଲ? ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ସେଇ କୋର୍ସରେ ଜଏନ୍ ହେବା ପାଇଁ ଏବଂ ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ, ସେମାନେ ସେଇ କୋର୍ସରେ ଜଏନ୍ ହୋଇପାରିବ। ତେଣୁ ସେଇ କୋର୍ସର ପ୍ରାଇସ୍ ରହିଛି ₹199। ସେଇ କୋର୍ସଟି ତୁମକୁ ଆମ ବାଗଦେବୀ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନକୁ ତୁମେ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। 12 ନମ୍ବର, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପା ହୁଏ? ମନେ ରଖ, ସ୍ପିଗ୍ମୋ ମାନୋମିଟର, ବୁଝିଲ? ସ୍ପିଗ୍ମୋ ମ୍ୟାନୋମିଟର ସାହାଯ୍ୟରେ ରକ୍ତଚାପ ମପାଯାଏ। ତାପରେ ଦେଖ 13 ନମ୍ବର, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏହି ତଥ୍ୟ କିଏ ପ୍ରଥମେ ଆବିଷ୍କାର କରିଥିଲେ? ଏହି ତଥ୍ୟ ପ୍ରଥମେ କାର୍ଲ ଲ୍ୟାଣ୍ଡଷ୍ଟେଇନର, ମନେ ରଖ, କାର୍ଲ ଲ୍ୟାଣ୍ଡଷ୍ଟେଇନର ଏ କଥାକୁ ବା ଏହି ତଥ୍ୟ ପ୍ରଥମେ ଆବିଷ୍କାର କରିଥିଲେ। ତାପରେ 14 ନମ୍ବର ଦେଖ, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ନା ବେଙ୍ଗ। ବେଙ୍ଗ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। 15 ନମ୍ବର, ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୋଇଥାଏ? ତାହା ଦୁଇଥର ପ୍ରବାହିତ ହୋଇଥାଏ। ମନେ ରଖ, କେତେ ଥର ନା ଦୁଇଥର ପ୍ରବାହିତ ହୋଇଥାଏ। ତା ଦେଖ 16 ନମ୍ବର, ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଜଳ ପରିବହନ କ'ଣ ହେବ ନା ବୃଦ୍ଧି ପାଏ। ମନେ ରଖ, ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ନା ଜଳ ପରିବହନ ବୃଦ୍ଧି ପାଏ। ବୁଝିଲ? ତା ଦେଖ 17 ନମ୍ବର, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ନା ମୂଳ। ମୂଳଟା ଉଦ୍ଭିଦର ବାୟବୀୟ ଅଂଶ ନୁହେଁ। ତାପରେ ଦେଖିବା ଧର 18 ନମ୍ବର, ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ମନେ ରଖ, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତା ଦେଖ 19 ନମ୍ବର, ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ତାହା ପ୍ରଥମେ ୱିଲିୟମ ହାର୍ଭେ। ମନେ ରଖ, ୱିଲିୟମ ହାର୍ଭେ ଆବିଷ୍କାର କରିଥିଲେ। ତାପରେ 20 ନମ୍ବର ଦେଖ, ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନର ନାମ କ'ଣ? ପ୍ରୋଟିନର ନାମ ହେଉଛି ଏଣ୍ଟିଜେନ୍। ମନେ ରଖ, ଲୋହିତ ରକ୍ତ କଣିକାରେ ଯେଉଁ ଆବରଣରେ ଯେଉଁ ପ୍ରୋଟିନଟା ରହିଛି, ସେଇ ପ୍ରୋଟିନର ନାମ ହେଉଛି ଏଣ୍ଟିଜେନ୍। 21 ନମ୍ବର, କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? କାହିଁକି ନା କୈଶିକ ଆକର୍ଷଣ ଜନିତ ଚାପ ଯୋଗୁରୁ ଆଉ ଜଳ ଉଚ୍ଚ ପୃଷ୍ଠତାନ ଯୋଗୁରୁ। ତେଣୁ ଅପସନ୍ ଡି ହେଇଯିବ, ଉଭୟ ଏ ଆଉ ବି ସଠିକ ଉତ୍ତର। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଦକ୍ଷ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହାର ପ୍ରାଚୀର ଅଧିକ ମୋଟା ଓ ଦକ୍ଷ? ନା ବାମ ନିଳୟର। ମନେ ରଖ, କାହାର? ନା ବାମ ନିଳୟର। ତା ଦେଖ 23 ନମ୍ବର, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା? ନା ଏହା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। କ'ଣ ହେବ? ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ନେକ୍ସଟ କ୍ୱେଶ୍ଚିନ୍, ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ମାଛର ହୃତ୍ପିଣ୍ଡରେ ଦୁଇଟି ପ୍ରକୋଷ୍ଠ ରହିଛି। 25 ନମ୍ବର, ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ସମସ୍ତଙ୍କୁ ଆସିବ ଯେ 72 ଥର। ବୁଝିଲ? କେତେଥର? 72 ଥର। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ନା ମଣିଷ ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? ନା ବେଙ୍ଗର। ମନେ ରଖ, ବେଙ୍ଗ ହୃତ୍ପିଣ୍ଡ ଦେଇକି ଅମ୍ଳଜାନଯୁକ୍ତ ଆଉ ଅମ୍ଳଜାନ ବିହୀନ ଦୁଇଟା ମିଶିକି ପ୍ରବାହିତ ହୋଇଥାଏ। ବୁଝିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଉତ୍ତର ହେବ ଏ ଏବଂ ଏ ବି। ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଉତ୍ତର ହେବ ଏ ଏବଂ ଏବିକୁ ରକ୍ତଦାନ କରିପାରିବ। ବୁଝିଲ? ଦେଖ, ଯେଉଁ ବକ୍ସଟା ଅଛି ଏଇ ରକ୍ତବର୍ଗ ଉପରେ, ସେଇ ବକ୍ସଟାକୁ ଟୋଟାଲ ଭଲ ଭାବରେ ମନେ ରଖ, ସେଥିରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସ ମଧ୍ୟ ରହିଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ ହୁଏ? ନା କ୍ୟାଲସିୟମ। ମନେ ରଖ, ଉତ୍ତର ହେବ କ'ଣ? କ୍ୟାଲସିୟମ ହେବ, କ୍ୟାଲସିୟମ ଆୟନ ଉପସ୍ଥିତିରେ। ତା ଦେଖ 30 ନମ୍ବର, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବ? ଯେଉଁ ଓ ବର୍ଗର ବ୍ୟକ୍ତି ଅର୍ଥାତ୍ ଓ ରକ୍ତବର୍ଗ ଯାହାର ଥିବ, ସେ କାହାଠାରୁ ରକ୍ତ ଗ୍ରହଣ କରିପାରିବ? ନା ସେଇ ଓରୁ ହିଁ କରିପାରିବ। ବୁଝିଲ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, RH antigen, ଏଟା ଏଣ୍ଟିଜେନ୍ ନା, କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? ନା ଏଟା ପାତି ମାଙ୍କଡ଼ର ନାମ ଅନୁସାରେ। ମନେ ରଖ, ପାତି ମାଙ୍କଡ଼ର ନାମ ଅନୁସାରେ RH antigen ନାମାଙ୍କନ କରାଯାଇଛି। ରକ୍ତଚାପ କ'ଣ? ତାହେଲେ ରକ୍ତଚାପ କାହାକୁ କୁହାଯାଏ କିରେ? ସମସ୍ତେ ଆସିବ ଯେ ଧମନୀ କାନ୍ଥରେ ଯେଉଁ କ'ଣ ହେଉଛି, ଧମନୀ କାନ୍ଥରେ ଯେଉଁ ସୃଷ୍ଟି ରକ୍ତ ପ୍ରବାହର ବେଳର ଚାପ, ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ। ବୁଝିଲ? ଏଇଟା ହେବ ସଠିକ ଉତ୍ତର। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? କେଉଁ ପ୍ରାଣୀ ହୃତ୍ପିଣ୍ଡରେ କ'ଣ ହେବ? ବିହଙ୍ଗ ହେବ, ସ୍ତନ୍ୟପାୟୀ ବି ହେବ। ତେଣୁ ଅପସନ୍ ଡି ହେଇଯିବ, ଉଭୟ ବି ଆଉ ସି। ବୁଝିଲ? ସ୍ତନ୍ୟପାୟୀ ଆଉ ବିହଙ୍ଗ ଏଇ ପ୍ରାଣୀମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ହୁଏ ନାହିଁ। କେବଳ ମିଶ୍ରଣ ହେବ କାଥିରେ? ବେଙ୍ଗଥିରେ ହେବ। ଏଇଟା ଆମେ ଡିସ୍କସନ୍ କରିଛି। ବୁଝିଲ? ଏଇ କ୍ୱେଶ୍ଚିନ୍ଟାରେ ଏଇଠି ଦେଖ, ଏଇଠି 27 ନମ୍ବରରେ। ତା ଦେଖ 34 ନମ୍ବର, ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟେ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ, ସେଇ ସଞ୍ଚାଳନକୁ କ'ଣ କୁହାଯାଏ? ସେଇ ସଞ୍ଚାଳନକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। କ'ଣ କୁହାଯାଏ? ଆବଦ୍ଧ ସଞ୍ଚାଳନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେସ୍ ଭିତ୍ତି ସହ ଲାଗି ରୁହେ? ଜାଇଲେସ୍ ଭିତ୍ତି ସହ ଲାଗି ରୁହେ କେଉଁ ବଳ ଯୋଗୁଁ? ଉତ୍ତର ହେବ ସଂଲଗ୍ନ ବଳ ଯୋଗୁଁ। ମନେ ରଖ, କେଉଁ ବଳ ଯୋଗୁଁ? ନା ସଂଲଗ୍ନ ବଳ ଯୋଗୁଁ। ତାର 36 ନମ୍ବର ଦେଖ, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ନା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ତା ଦେଖ 37 ନମ୍ବର, ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? ଉତ୍ତର ହେବ କୌଣସିଟି ପର୍ଯ୍ୟାପ୍ତ ନୁହେଁ, ଯେଉଁ କୌଣସିଟି ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ନୁହେଁ। କାହିଁକିନା ବ୍ୟାଖ୍ୟା କରିବା ପାଇଁ ଦେଇଛି କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଆଉ ତ୍ରୁଟି ରହିତ। ତେଣୁ ଦେଖ ଏଇଟା ହେବ ଯେ କୌଣସିଟି ପର୍ଯ୍ୟାପ୍ତ ଆଉ ସମ୍ପୂର୍ଣ୍ଣ ନୁହେଁ, ଏଇଟା ହେବ। ତା ଦେଖ 38 ନମ୍ବର, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ନା ବିସରଣ ପ୍ରକ୍ରିୟା। ମନେ ରଖ, ବିସରଣ ପ୍ରକ୍ରିୟାରେ ଜଳଟା ମୂଳଲୋମ କୋଷରୁ ଜାଇଲେମ୍ ଭିତରକୁ ପ୍ରବେଶ କରିବ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମଣିଷର ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ନା ବାମପଟ ନିଳୟ। ମନେ ରଖ, ବାମପଟ ନିଳୟ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, 40 ନମ୍ବର ଦେଖ, ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ ହୁଏ? ହୃତ୍ପିଣ୍ଡର ମାଂସପେଶୀରେ ହୃଦଧମନୀ ଆଉ ଶିରା ଏଇ ଭାବରେ କ'ଣ ହେବ? ସଞ୍ଚାଳିତ ହୁଏ, ବୁଝିଲ? ତା ଦେଖ 41 ନମ୍ବର, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତ ଜମାଟ ବାନ୍ଧିବାକୁ କିଏ ଦିଏ ନାହିଁ? ପୋଟାସିୟମ ଅକ୍ଜାଲେଟ୍ ଦିଏ ନାହିଁ। ପୋଟାସିୟମ ଯେଉଁ ସୋଡ଼ିୟମ ଅକ୍ଜାଲେଟ୍କୁ ପୋଟାସିୟମ ଅକ୍ଜାଲେଟ୍ ଦିଏ ନାହିଁ। ତେଣୁ ଅପସନ୍ ଡି ଉଭୟ ବି ଆଉ ସି ହେଇଯିବ ସଠିକ ଉତ୍ତର। ତା ଦେଖ 42 ନମ୍ବର, ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଦନ ହୁଏ? ନା ସ୍ତୋମ ଆଉ ତ୍ୱଚାବରଣ ଆଉ ବାତରନ୍ଧ୍ର, ଏଇ ତିନିଟା ଦେଇ ଉତ୍ସେଦନ ହେବ। କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଦନର ଅଙ୍ଗ? ଉଦ୍ଭିଦର ମୁଖ୍ୟ ଉତ୍ସେଦନର ଅଙ୍ଗ ହେଉଛି ସ୍ତୋମ, ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସ୍ତୋମ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାରର ପରିବହନ ଦେଖାଯାଏ? ଉଦ୍ଭିଦରେ ପ୍ରଧାନତଃ ତିନି ପ୍ରକାରର, ମନେ ରଖ, ଉଦ୍ଭିଦରେ ପ୍ରଧାନତଃ ତିନି ପ୍ରକାରର ପରିବହନ ଦେଖାଯାଏ। ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇ ପାରିବେ ଓ କେଉଁ ବର୍ଗକୁ ରକ୍ତ ଦେଇପାରିବେ? ରକ୍ତ ନେଇପାରିବେ ବି ଆଉ ଏବି ଠାରୁ, ବୁଝିଲ? ଦେଖ, ବି ବର୍ଗରୁ ରକ୍ତ ନେଇପାରିବ ଆଉ ଏବି ଠାରୁ ଏବି ବର୍ଗକୁ ରକ୍ତ ଦେଇପାରିବ, ବୁଝିଲ? ତେଣୁ ଅପସନ୍ ବି ହେଇଯିବ ସଠିକ ଉତ୍ତର। ତା ଦେଖିବା 46 ନମ୍ବର, ରକ୍ତବାହିନୀ କେତେ ପ୍ରକାରର? ସମସ୍ତେ ଆସିବ ଯେ ରକ୍ତବାହିନୀ ହେଉଛି ଦୁଇ ପ୍ରକାରର। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ଜଳ ପରିବହନ ହେଲା ଜାଇଲେମ୍, ଜଳ ପରିବହନ କରେ ଜାଇଲେମ୍ ଟିସ୍ୟୁ। ତାହେଲେ ପୋଷକ ପରିବହନ କିଏ କରିବ? ପୋଷକ ପରିବହନ ଫ୍ଲୋଏମ୍ କରିବ, ବୁଝିଲ? ଫ୍ଲୋଏମ୍ କରିବ, ଫ୍ଲୋଏମ୍। ତାପରେ 48 ନମ୍ବର, ବାମପଟ ନୀଳର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ନା ମହାଧମନୀ ଦେଇକି, ମନେ ରଖ, ମହାଧମନୀ ଦେଇକି ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ। 49 ନମ୍ବର, ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳଟା ଉପରକୁ ଉଠିବ? ନା ଉଚ୍ଛେଦନ ତତ୍ତ୍ୱ ଯୋଗୁଁ। ମନେ ରଖ, କେଉଁ ତତ୍ତ୍ୱ ଯୋଗୁଁ? ନା ଉଚ୍ଛେଦନ ତତ୍ତ୍ୱ ଯୋଗୁଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 50 ନମ୍ବର, ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଶିରା ଓ ଧମନୀରେ ଯେହେତୁ ହେପାରିନ୍ ରହିଛି, ତେଣୁ ହେପାରିନ୍ ଉପସ୍ଥିତି ଯୋଗୁଁ କ'ଣ ହେବ? ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ ଏହି ପାର୍ଟରେ, ଏଇଟା ଥିଲା ପାର୍ଟ 3। ଏହି ପାର୍ଟ 3ରେ ପରିବହନ ଆଉ ସଞ୍ଚାଳନର ସବୁଯାକ ଏମ୍ସି ଗୁଡ଼ାକ ଆମେ ଡିସ୍କସନ୍ କରିଦେଲେ। ତେଣୁ ଏମିତି ପାର୍ଟ ପାର୍ଟ କରିକି ଆମେ 335ଟି ଏମ୍ସିକୁ ଶେଷ କରିଦେବା। ଟୋଟାଲ୍ ହୋଲ୍ ସିଲାବସ୍, ଅର୍ଥାତ୍ ସବୁ ଅଧ୍ୟାୟର ଏମ୍ସି ଗୁଡ଼ାକୁ ଆମେ ଶେଷ କରିଦେବା ଏବଂ ସବୁ ଏମ୍ସି ଗୁଡ଼ାକ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ସେଇ ଏମ୍ସି ଗୁଡ଼ାକୁ ଯେତେ ଥର ତୁମେ ଦେଖିକି 2x ସ୍ପିଡ଼ରେ ଦେଖ, ଯେତେ ଥର ଦେଖିକି ରିଭାଇଜ୍ କରିପାରୁଛ, ତୁମ ପାଇଁ ଭଲ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, ଯଦି ତୁମେ ଚାହୁଁଛ ଯେ ରେଗୁଲାର କ୍ଲାସ୍ ଦେଖିବା ପାଇଁ। ଏବଂ ବେଲ୍ ଆଇକନ୍ଟାକୁ ମଧ୍ୟ ନିଶ୍ଚିତ ଭାବରେ ବଜାଇଦେବ ଏବଂ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ବୁଝିଲ? ଏବଂ ଏଥିସହିତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ କୋର୍ସରେ ଜଏନ୍ ହେବା ପାଇଁ, ସେମାନେ କୋର୍ସରେ ଯାଇକି ଜଏନ୍ ହୋଇପାରିବ, ବୁଝିଲ? ପରୀକ୍ଷା କମ୍ ସମୟ ରହିଲା, ଯେତେ ଶୀଘ୍ର ଜଏନ୍ ହୋଇପାରିବ ତୁମ ପାଇଁ ଭଲ, ସେତେ ଶୀଘ୍ର ତୁମେ ରିଭାଇଜ୍ କରିପାରିବ, ବୁଝିପାରିଲ? ଆଉ ବିଶେଷ କିଛି କହିବି ନାହିଁ, ଲାଷ୍ଟକୁ ଏଠାରେ ଏଣ୍ଡ କରିଦେଉଛି କ୍ଲାସ୍ଟା। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।